2 ବର୍ଷ ଯାଏଁ ରାଜ୍ୟରେ ବାହାରିବନି ସରକାରୀ ନିଯୁକ୍ତି। ସ୍ୱାସ୍ଥ୍ୟ ବିଭାଗ ବ୍ୟତୀତ ଅନ୍ୟ ସମସ୍ତ ବିଭାଗର ନୂଆ ନିଯୁକ୍ତି ନ କରିବାକୁ ସବୁ ବିଭାଗକୁ ଚିଠି ଲେଖିଲେ ଅର୍ଥ ସଚିବ। ସରକାରୀ ଗସ୍ତ ଉପରେ ବି କଟକଣା, ଜାରି ହେଲା ଗାଇଡଲାଇନ୍। ଆସନ୍ତାକାଲିଠାରୁ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ଆସିପାରିବେ ନାହିଁ ବାହାର ଲୋକ। ପୁରୀ ଜିଲ୍ଲା ବାହାରୁ ଅନ୍ୟ କୌଣସି ମୃତଦେହର ସଂସ୍କାର ପାଇଁ ମିଳିବନି ଅନୁମତି। କରୋନା ପାଇଁ କଟକଣା, ସହଯୋଗ କରିବାକୁ ପୁରୀ ଜିଲ୍ଲାପାଳଙ୍କ ଅନୁରୋଧ। ସିବିଏସ୍ଇର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ 30% କମିଲା ପାଠ୍ୟକ୍ରମ। 2020-21 ପାଇଁ ପାଠ୍ୟକ୍ରମ ସଂଶୋଧନ କଲା ସିବିଏସ୍ଇ। ପରୀକ୍ଷାରେ ଆସିବ ନାହିଁ ବାଦ୍ ପଡ଼ିଥିବା ବିଷୟ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ରେଳ ଧାରଣାରେ ମିଳିଲା ଖୁସିର ସୂତ୍ର ବାଣ୍ଟୁଥିବା ମଣିଷଙ୍କ ମୃତଦେହ। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା କହିଲା ପୁଲିସ। କାଲି ଫେସବୁକରେ ଲେଖିଥିଲେ, ମୃତ୍ୟୁ ଯେତେବେଳେ ଆସେ ବହୁ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ରାଜ୍ୟରେ ଗୋଟିଏ ଦିନରେ 571 ଜଣ କରୋନା ପଜିଟିଭ୍ ଚିହ୍ନଟ। 10,000 ଟପିଲା ସଂକ୍ରମଣ ସଂଖ୍ୟା। 9ରୁ 13 ଯାଏଁ ଗଞ୍ଜାମ ଜିଲ୍ଲାର ସବୁ ସହରାଞ୍ଚଳ ସଟ୍ଡାଉନ୍। କଟକରେ 10 ଯାଏଁ ବଢ଼ିଲା ସଟ୍ଡାଉନ୍। ସେପଟେ ରାଜ୍ୟରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟ। ଭାରତ ଚୀନ ବିବାଦୀୟ ସୀମା ଉପରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନ। ଆପାଚି ହେଲିକପ୍ଟର ସହ ରାତିରେ ଉଡ଼ାଣ ଭରିଲା ଲଢୁଆ ବିମାନ। ସରକାରୀ ସୂତ୍ରରୁ ଖବର, ପୂର୍ବ ଲଦାଖର ବିବାଦୀୟ ଅଞ୍ଚଳରୁ 1ରୁ 1.5 କିଲୋମିଟର ପଛକୁ ହଟିଛି ଚୀନ ସେନା। ଓଡ଼ିଶାରେ ବନ୍ଦ ହେଲା ଚାଇନା କମ୍ପାନୀର ନିର୍ମାଣ କାମ। ବୈଷୟିକ କାରଣରୁ ତାଳଚେର ସାର କାରଖାନାର କାମ ବନ୍ଦ କରାଯାଇଥିବା ନେଇ ସୂଚନା। ଚୀନର ୱାହାନ ଇଞ୍ଜିନିୟରିଂ କମ୍ପାନୀକୁ ଦିଆଯାଇଥିଲା କାମ। ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରୋଗୀ ଓ କୋଭିଡ ଯୋଦ୍ଧାଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ନବୀନ।